ଅପବିତ୍ର କରିଦେଲୁ ରାକ୍ଷସ। ହେ ପ୍ରଭୁ, ହେ ପ୍ରଭୁ ଗୋଲକପତି ନାରାୟଣ, କେଉଁ ଆଶା ନେଇ ତୁମ ନିକଟକୁ ଆସିଥିଲି ପ୍ରଭୁ? ଏହା କି ତମ ପ୍ରତିଫଳ? ଆଜୀବନ ପୂଜା ଅର୍ଚ୍ଚନା କରିବାର ଏହା କି ତମ ଦାସ ପ୍ରତି ଉଚିତ ବିଚାର? ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମ ମହିମା। ମନେ ବିଶ୍ୱାସ ଥିଲା ପର୍ଯ୍ୟନ୍ତ, କିନ୍ତୁ ଜୀବ ହୁଏ ମୋ ମନରେ ରାକ୍ଷସ। ସତ୍ୟ ଯଦି ଜଗତରେ ହୁଏ ଯାତାୟାତ, ଧର୍ମ ଅଧର୍ମ ରହିଥାଏ ମହାତ୍ମା। ସତୀ କୁଳେ ଯଦି ବେଦବତୀ କନ୍ୟା ହୋଇଥାଏ ଜନ୍ମ, ତେବେ ସତୀଙ୍କ ଦୃଷ୍ଟିରେ ଜଳି ଉଠିବ ତ ସେଇ ସମଗ୍ର ଲଙ୍କା କଟକ। ହୀନମତି ଦଶାନନ, ଏଇ ଛେଳି ତ ତମ ଅଗ୍ନି ନେତ୍ରେ କରିଥାନ୍ତି ଭସ୍ମ। କିନ୍ତୁ ଶାସ୍ତ୍ରରେ ବର୍ଣ୍ଣିତ ଏ ଯେ ସ୍ତ୍ରୀ ହସ୍ତେ ପୁରୁଷର ନାହିଁ ଯେ ମରଣ। ତଥାପି ଅନ୍ୟ ଏକ ଅଜନି ସମୁଦ୍ର କୂଳେ ରୂପେ ହୋଇ ମୁଁ ଜନ୍ମ, ଏଇ ସେ ବିଷ୍ଣୁକୁ ପତି ରୂପେ ପାଇ ନିଶ୍ଚୟ ନେବି ତୋର ସେଇ ପ୍ରତିଶୋଧ ରୂପକ ପ୍ରାଣ। ହଁ ହଁ, ନିଶ୍ଚୟ ନେବି ତୋର ସେଇ ପ୍ରତିଶୋଧ ରୂପକ ପ୍ରାଣ। ଏହା ମୋର ସତ୍ୟ, ସତ୍ୟ, ତ୍ରିକାଳ ସତ୍ୟ। ହୀନମତି ଦଶାନନ, ଦର୍ପାନନର ଭୂଷଣ, ଭାବିଛୁ ମାନସେ କରି ମତେ ସ୍ପର୍ଶ ଅପବିତ୍ର, ପାଇବୁ ତୁ ଶାନ୍ତି। ଆରେ ମାତୃ ସମ ପର ନାରୀ ମୁହିଁ, ଆଉ ମାତୃ ସମ୍ଭ୍ରମରେ ଯେତେବେଳେ ଲଗାଉ କଳଙ୍କ, ମନେ ରଖ ସୁନିର୍ବାଚ୍ୟ ମରଣ ତୋହର। ସ୍ୱୟଂ କାଳ ଭୁଜଗିରି ମୁଖେ ନିକ୍ଷେପି ବୟର ଆଶା ଲବ୍ଧି ଓ ସ୍ୱାର୍ଥପର ସ୍ୱାର୍ଥବାଦୀ ଧନ୍ୟ ତୁମେ ପୁଣି ଅପାଣ୍ଡୁକ ବୀର। ଧିକ୍ ଶତ ଧିକ୍ ଦେବ ରାଜପଣ୍ଡିତ, ଶତ ଧିକ୍ ଦେବ ସେ ସ୍ୱର୍ଣ୍ଣମୟ ଲଙ୍କାକୁ, ଶତ ଧିକ୍ ଦେବ ସେ ନାମ ଯଶ କୀର୍ତ୍ତି ଗର୍ବ ଅଭିମାନକୁ। ମନେ ରଖ ପାପୀ, ଗୋଟେ ନାରୀ ଯୋଗୁଁ ତୋର ସେ ସ୍ୱର୍ଣ୍ଣମୟ ଲଙ୍କା ମାଟିରେ ମିଶି ଧ୍ୱଂସ ବିଧ୍ୱଂସ ହୋଇଯିବ। ଗୋଟେ ନାରୀ ଯୋଗୁଁ ତୋର ସେ ନାମ ଯଶ କୀର୍ତ୍ତି ଗର୍ବ ଅଭିମାନ ସବୁ କିଛି ମାଟିରେ ମିଶିଯିବ। ଗୋଟେ ନାରୀ ଯୋଗୁଁ ପରିଶେଷ ତୋର ପାପ ସ୍ନାନ ପ୍ରାଣୀ ତ୍ୟାଗ କରିବ। ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଅ ତୁମେ ଅନ୍ତରୀକ୍ଷ ଦେବତା ମଣ୍ଡଳୀ, ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ମଣ୍ଡଳ, ସାକ୍ଷୀ ଥାଅ ତୁମେ ପଞ୍ଚ ମହାଭୂତ, ସାକ୍ଷୀ ଥାଅ ତୁମେ ଅନନ୍ତ ଆକାଶ। ଏଇ ପାପୀ, ଏଇ ଦୁର୍ବୃତ୍ତ ରାକ୍ଷସ ମୋ ସର୍ବାଙ୍ଗ ଶରୀରକୁ ସ୍ପର୍ଶ କରି ମତେ ଅପବିତ୍ର କରିପାରିବୁ। ମୁଁ ମୋର ଏଇ ପାପ ଶରୀରକୁ ନେଇ ଅଗ୍ନି ମଧ୍ୟରେ ବିସର୍ଜନ କରିବି। କ୍ଷମା କରିବ ଗୋଲକପତି ନାରାୟଣ, କ୍ଷମା କରିବ ଅଥର କନ୍ୟାକୁ ତମ। ଓମ୍ ଶ୍ରୀ ବିଷ୍ଣୁଦେବାୟ ନମଃ। ଓମ୍ ଶ୍ରୀ ବିଷ୍ଣୁଦେବାୟ ନମଃ। ଓମ୍ ଶ୍ରୀ ବିଷ୍ଣୁଦେବାୟ ନମଃ। ଓମ୍ ଶ୍ରୀ ବିଷ୍ଣୁଦେବାୟ ନମଃ। ଓମ୍।